ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ସଭାରେ ପୁଣି ଘଟିଲା ଅଘଟଣ। ଦଳାଚକଟାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗତ 28 ତାରିଖରେ ନେଲୋର ପରେ ଗତକାଲି ଗୁଣ୍ଟୁରରେ ଘଟିଛି ଏହି ଅଘଟଣ। ମିଳିଥିବା ସୂଚନା ଅନୁଯାୟୀ, ରାସନ କିଟ୍ ବଣ୍ଟନ ବେଳେ ପ୍ରବଳ ଜନସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମରୁ ଚନ୍ଦ୍ରବାବୁ ନାଇଡୁ ଚାଲିଯିବା ପରେ ଦଳାଚକଟା ଆରମ୍ଭ ହୋଇଥିଲା। ଶହ ଶହ ଲୋକ ବଣ୍ଟନ ସ୍ଥଳକୁ ବଳପୂର୍ବକ ଧସେଇ ପଶିବାକୁ ଉଦ୍ୟମ କରିବାରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ 3 ଜଣଙ୍କ ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେଲୁଗୁ ଦେଶମ ପାର୍ଟି ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭାରେ ଏହି କିଟ୍ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଘଟିଛି ଅଘଟଣ। ଗତ 28 ତାରିଖରେ ମଧ୍ୟ ନାଇଡୁଙ୍କ ନେଲୋର ରାଲିରେ ଏକ ସାଧାରଣ ସଭା ବେଳେ ଦଳାଚକଟା ହୋଇଥିଲା, ଯେଉଁଥିରେ 8 ଜଣ ଟିଡିପି କର୍ମୀ ପ୍ରାଣ ହରାଇଥିଲେ। ସୁରକ୍ଷା ତ୍ରୁଟି ଯୋଗୁଁ ବାରମ୍ବାର ଚନ୍ଦ୍ରବାବୁ ନାଇଡୁଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ଏଭଳି ଅଘଟଣ ଦେଖିବାକୁ ମିଳୁଛି। ଜଣେ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ, ଆୟୋଜକମାନେ ଶାଢ଼ୀ ସମେତ ଉପହାର ବଣ୍ଟନ କରିବା ମାତ୍ରେ ଲୋକଙ୍କ ଭିଡ଼ ଜମିଯାଇଥିଲା। ଫଳରେ ବ୍ୟାରିକେଡ୍ ଭାଙ୍ଗି ପଡ଼ିଥିଲା। ଆଉ ଏଥିପାଇଁ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ଅନ୍ୟପଟେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ସେ କହିଛନ୍ତି ଯେ ମୃତକଙ୍କ ପରିବାର ପାଇଁ ସରକାର ଅଛନ୍ତି। ସେ ବର୍ତ୍ତମାନ ଆହତମାନଙ୍କ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ସରକାର ମୃତକଙ୍କ ସମ୍ପର୍କୀୟକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। Bureau report, News 8 Odia.